ଶିକ୍ଷାଶ୍ରୀ ଉପାଧିରେ ସ୍ଥାନ ପାଇଲେ ଶିକ୍ଷକ କୁନା ବେହେରା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରେଙ୍ଗ ପ୍ରାଥମିକ ବିଦ୍ୟାଳୟର କନିଷ୍ଠ ଶିକ୍ଷକ ଶ୍ରୀ କୁନା ବେହେରା ରାଜ୍ୟ କଳା ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦ ଓଡ଼ିଶା ତରଫରୁ ଶିକ୍ଷାଶ୍ରୀ ଉପାଧି ସହିତ ଜଣେ ଆଦର୍ଶ ଶିକ୍ଷକର ମାନପତ୍ର ହାସଲ କରିଛନ୍ତି। ରାଜ୍ୟ କଳା ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦ ଓଡ଼ିଶା ଦ୍ୱାରା ପ୍ରକାଶିତ ହେଉଥିବା ପ୍ରତିଭା ପରିଚୟରେ ଜଣେ ଆଦର୍ଶ ଶିକ୍ଷକ ବୋଲି ତାଙ୍କର ନାଁ ଲିପିବଦ୍ଧ ହୋଇଛି। ଏହି ମାନ୍ୟତା ତାଙ୍କର କଠିନ ପରିଶ୍ରମ, ନିଷ୍ଠା, କିଛି ନୂଆ କରିବାର ଆଶା ଆଜି ତାଙ୍କୁ ଏ ପରିଚୟ ପ୍ରଦାନ କରିପାରିଛି। ଏ ମାନ୍ୟତା ଅନୁଗୁଳ ଜିଲ୍ଲା ଶିକ୍ଷା ବିଭାଗକୁ ଏକ ନୂତନ ଦିଶା ନିଶ୍ଚିନ୍ତ ଯୋଗାଇବ ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ଅନୁଗୁଳରୁ ଜୟନ୍ତ ମିଶ୍ରଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।